ହାପି ହୋଲି। ବାବାରେ, ଏ କଲର୍ରେ ପରଫ୍ୟୁମ୍ ମିଶିଛି, କଲର୍ ବଢ଼ିଆ ସ୍ମେଲ୍ ହେଉଛି। ଆଉ ତ ମାମା କ୍ରିଷ୍ଣା ଓଡ଼ିଆ ଭ୍ଲଗ୍ସ ତରଫରୁ ଆପଣ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ। ଆଜି ହେଉଛି କଲରଫୁଲ୍ ଡେ। ତ ଆଜି ସମସ୍ତଙ୍କ ମୁହଁଟା ପୁରା କଲରିଂ ହେଇଥିବ, ମାନେ କେତେ କଲର୍ ହେଇଥିବ, ଗୋଟେ କଲର୍ ନୁହେଁ ତ ମିକ୍ସ କଲର୍ରେ ତାଙ୍କ ମୁହଁଟା ସଜା ହେଇଥିବ। ମୁହଁଟା ତ ପୁରା ଆଜି କେମିତିଆ ଦେଖାଯାଉଥିବ। ଆଜି ସମସ୍ତଙ୍କ ମୁହଁଟା କେମିତିଆ ଦେଖାଯାଉଥିବ ମାନେ ଆପଣମାନେ ତ ଜାଣିପାରୁଥିବେ, ଆପଣମାନେ ମଧ୍ୟ କଲର୍ ହେଇଥିବେ। ଆଉ ବିଲକୁଲ ମୁଁ ଦେଖନ୍ତୁ କଲର୍ ହେଇନି, କବାଟ ଦେଇଦେଇଛି। ମାନେ ଯେହେତୁ ଆଜି ମଙ୍ଗଳବାର ଥିଲା ତ ମୋର ପଣା, ତ ମୁଁ ସବୁ କାମ ସାରିଲା ପରେ ପୁରା କବାଟ ଦେଇଦେଇକି ଘରେ ଅଛି। ଆଉ କ୍ରିଷ୍ଣାର ସବୁ ସାଙ୍ଗମାନେ ଆସିଥିଲେ, କ୍ରିଷ୍ଣା ବି ପଳେଇଛି, ଘରେ ନାହିଁ। ତ ଫାଇନାଲି ମୁଁ ପୁରା ଆରାମସେ କବାଟ ଦେଇଦେଇଛି, ଭିତରେ ବସିଛି, ବାହାରକୁ କବାଟ ଖୋଲିବିନି କି ଯିବିନି କି କଲର୍ ହେବିନି। ବାସ୍ ହାତରେ ଟିକେ କଲର୍ ଲଗେଇଦେଲି। ଯେହେତୁ ବର୍ଷକରେ ଥରେ କଲର୍ ହେବାଟା ନିହାତି ଜରୁରୀ, ସେଥିପାଇଁ ତ ଟିକେ ହାତରେ କଲି, ମୁହଁ କରିବିନି। ମୋତେ ଆକ୍ଚୁଆଲି କଲର୍ ହେବାଟା ଭଲ ଲାଗେନି। କାହିଁକି ଭଲ ଲାଗେନି ନା, ମାନେ ଯେଉଁ ମାନେ ଅବିରଟା ଲଗେଇଲେ ଠିକ୍ ଅଛି, ଯେଉଁ ମୁଣ୍ଡ ଫଟା କଲର୍ ଗୁଡ଼ା ଲଗେଇଲା ବେଳକୁ ତ ସେ ମୁଣ୍ଡରୁ ଛାଡ଼ିବନି, ମୁହଁରୁ ଛାଡ଼ିବନି, ଗୋଲାପି ଗୋଲାପି ଦେଖାଯାଉଥିବ। ସେଥିପାଇଁ ମୋତେ ଭଲ ଲାଗେନି କଲର୍ ଲଗେଇବା ପାଇଁ। ଆଉ ଆଜି ତ ମୁଁ ଏ କଲର୍ ଦେଖିଲି, ଏତେ ବଢ଼ିଆ ପରଫ୍ୟୁମ୍ କଲର୍ରେ ମିଶିଛି, ମାନେ ବଢ଼ିଆ ସ୍ମେଲ୍ ହେଉଛି। ତ କେତେ କ'ଣ ନୂଆ ସବୁ ହେଇଗଲାଣି। ତ ଏବେ ତ ଆଉ ଆଗ ପିଚିକାରି ରଙ୍ଗ ଥିଲା, ଏବେ ବି ଅଛି, କିନ୍ତୁ ଏତେ ପିଚିକାରି ଆଉ ୟୁଜ୍ କରୁନାହାନ୍ତି। ଛୋଟ ପିଲାମାନେ କରୁଛନ୍ତି, ବଡ଼ ପିଲାମାନେ ହାତରେ ନେଇ ମାରି ଦେଉଛନ୍ତି ରଙ୍ଗ। ପୁରା କବାଟ ପୁରା ପିଟୁଛନ୍ତି। ମୁଁ ବିଲକୁଲ ବି ଆବାଜ କରିବିନି କି କବାଟ ଖୋଲିକି ବାହାରକୁ ବି ଯିବିନି। ତ ବର୍ତ୍ତମାନ ଟାଇମ୍ ବି 10ଟା ବାଜିଗଲାଣି। ସକାଳର ଜଳଖିଆ ଖାଇସାରିଛୁ, ଆଉ ମାନେ କ'ଣ ରୋଷେଇ ହେଇନି। କବାଟଟାକୁ ବହୁତ ଜୋର ପିଟୁଛନ୍ତି, ତ ମୁଁ ବିଲକୁଲ ବି ଆବାଜ ଦେବିନି, କାରଣ ମୁଁ କଲର୍ ବିଲକୁଲ ହେବିନି। ମୁଁ ବିଲକୁଲ ବି ମାନେ କ'ଣ ସାଉଣ୍ଡ କରିବିନି। ଯାହା କହିବାର ଅଛି ସମସ୍ତେ କହିଯାଆନ୍ତୁ, ଶୁଣିବିନି କି କବାଟ ମାନେ କିଛି ମାନେ କ'ଣ କିଛି ବି ଆବାଜ କରିବିନି। ଆପଣମାନେ ମଧ୍ୟ ବହୁତ ସାରା କଲର୍ ଖେଳୁଥିବେ। ଆଉ ଆକ୍ଚୁଆଲି କ'ଣ ଆଉ ଆଗ ପରିକା ଖେଳରେ ବି ଆଉ ମଜା ନାହିଁ। ମାନେ କ'ଣ ଆଗ ଭଳିଆ ଯେଉଁ ଖେଳରେ ଗୋଟେ ମଜା ଥାଏ, ସେଇ ଖେଳର ଆଉ ମଜା ନାହିଁ। ଆଉ ଏଠି ତ ଆମେ ବାହାରେ ରହିଲୁ, କ'ଣ ଆଉ ସେମିତି କିଛି ସ୍ପେଶିଆଲ୍ ଆମ ପାଇଁ ନୁହେଁ। ହଁ, ଗାଁ ଆଉ ଘର ଯାହା ବି ହଉ, ମ୍ୟାରେଜ୍ ପୂର୍ବର ସବୁ ମଜାଟା ମଜାରେ ରହିଗଲା। ମ୍ୟାରେଜ୍ ପରେ ଆଉ କିଛି ବେଶୀ ମଜା ନଥାଏ ସିନା କୁହନ୍ତି, କିନ୍ତୁ ସାଙ୍ଗସାଥି ସେ ସମୟଟା ଅଲଗା। କାରଣ ଆମେ ସମସ୍ତେ ମ୍ୟାରେଜ୍ ପରେ କିଏ କେଉଁଠି ମ୍ୟାରେଜ୍ ହେଲେ ସବୁ ଅଲଗା ଅଲଗା ହେଇଗଲୁ। ତ ସାଙ୍ଗସାଥିଙ୍କ ସହିତ ଦେଖା ହେବା ବି ମୁସ୍କିଲ ହେଇଯାଉଛି। ଆଉ ଗାଁକୁ କିଏ ସିଏ କେତେବେଳେ ଆସୁଛନ୍ତି ତ ମୁଁ ଯାଉନି, ମୁଁ କେତେବେଳେ ଯାଉଛି ତ ସିଏ ଆସୁନାହାନ୍ତି, ତ ଦେଖା ହେବାଟା ବି କଷ୍ଟ। ଆଉ ସ୍ପେଶିଆଲି ମୁଁ ତ ବିଲକୁଲ ବି ଗାଁକୁ ଯାଇକି ରହିବା ମୋ ପକ୍ଷରେ ହେଇଗଲାଣି କଷ୍ଟ। ମୁଁ ଏମିତି ମାନେ ଘଣ୍ଟେ ଅଧଘଣ୍ଟେ ପାଇଁ ମୁଁ ଗାଁକୁ ଯାଏ, ମାନେ ଯିବି ତ ରିଟର୍ଣ୍ଣ କରି ଆସିବି, ଆଉ ଯାଇକି ରହିଲା ଭଳିଆ ନାହିଁ। ଏମିତି କ'ଣ ଘରେ ଗୋଟେ କିଛି କାମ ହେଲା ବେଳକୁ ଯାଇକି ରହୁଛି, ନହେଲେ ନାହିଁ। ତ ସେଥିପାଇଁ ମୁଁ ଟୋଟାଲ୍ ଯାଇକି ରହିପାରୁନି କି ମୋର ଆଉ କାହାରି ସହିତ ମାନେ ଦେଖା ସାକ୍ଷାତ ବି ହେଇପାରୁନି। କେବଳ ମୋବାଇଲରେ କଥା। ମୋବାଇଲରେ କଥା ହେଲେ ମଜା କ'ଣ ଅଛି? ସାମ୍ନାସାମ୍ନି ଯେଉଁ ମଜାଟା ଥାଏ ସେଇଟା ନାହିଁ। ତ ସେଥିପାଇଁ ଆଉ ସେ ହୋଲି ଖେଳରେ କିଛି ମଜା ହିଁ ନାହିଁ ମୋର। ତ କୁମାର ପୂର୍ଣ୍ଣିମା କ'ଣ, ହୋଲି ଖେଳ କ'ଣ, ମାନେ ଆସିଗଲେ ତ ମନେ ପଡ଼ିଯାଏ ଆମ ପିଲାଦିନର କଥା, ଆମେ କେତେ ମଜା କରୁଥିଲୁ, କେତେ ଖୁସି ହେଉଥିଲୁ। ଆଉ ନା ସେ ମଜା ଅଛି ନା ସେ ଖୁସି ଅଛି। ସବୁ ରାଗରୁଷାକୁ ଭୁଲିକି ଗୋଟେ ନୂଆ ମାନେ ନୂଆ କଲରଫୁଲ୍ ଡେ ହେଇଯାଉ। କିନ୍ତୁ ହଁ, ସେଇଟା ଠିକ୍ କଥା, କିନ୍ତୁ ସେଇଟା ତ ଆଉ ହେଇପାରୁନି, କାରଣ ମୋର ତ କେଉଁ ସାଙ୍ଗମାନଙ୍କ ସହିତ ଦେଖା ବି ହେଇପାରୁନି। ଆଉ ଆମର ଏବେ ବର୍ତ୍ତମାନ ଅଛି ବ୍ୟାଚ୍ ଫିଷ୍ଟ, ସେଇଟା ବି ମୋର ପ୍ରୋବ୍ଲେମ୍, ମୁଁ ଯାଇପାରେ ନ ଯାଇ ବି ପାରେ। ମାନେ ଯିବାର ଚାନ୍ସ 5%, ନ ଯିବାର ଚାନ୍ସ 95%। କାରଣ ଯେହେତୁ କ୍ରିଷ୍ଣାର ଟ୍ୟୁସନ୍ ଅଛି, ସ୍କୁଲ୍ ଅଛି, ତ ସିଏ ହିଁ ମନା କରିଦେଉଛି ଯେ ମୁଁ ଯିବିନି। ତ ସିଏ ଯିବନି ମାନେ ମୁଁ ତ ଯିବା କଷ୍ଟ। ସେଥିପାଇଁ ସବୁକିଛି ଖୁସିଟା ଖୁସିରେ ହିଁ ରହିଗଲା, କୁଆଡ଼େ ବି ଯାଇ ହେଉନି, କିଛି ବି ନାହିଁ। ତ ସେ କହିଲେ କି ମୋର ମାନେ ଟ୍ୟୁସନ୍ 2ଟା ବନ୍ଦ କରିବି, ସ୍କୁଲ ବନ୍ଦ କରିକି ମୁଁ ମାମା ଯିବିନି। ଆଉ କ୍ରିଷ୍ଣା ଯଦି ନ ଯିବ ତ ମୁଁ ତାକୁ ଛାଡ଼ିକି ଯାଇପାରିବିନି, ତ ସେଥିପାଇଁ ମୋର ବି ଯିବା ବନ୍ଦ। ତ ଏଇପରିକା ଭାବରେ ଖୁସି ଆଉ ଖୁସି ହେଇକି ରହିଲାନି।
ଇଚ୍ଛା କଲେ ବି କୁଆଡ଼େ ଆଉ ଯାଇହେବନି। କେବଳ ଯାହା ଫୋନ୍ ମାଧ୍ୟମରେ ସବୁ କଥା ସେୟାର କରୁଛୁ, କିନ୍ତୁ ସାମ୍ନାସାମ୍ନି ହେଇପାରୁନୁ। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋତେ ଆଉ ଲାଗୁନି, କାରଣ ଆମର ଏପ୍ରିଲ ମାସ ଥିଲା, ଯେହେତୁ ସବୁ ପିଲାଙ୍କର ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ସରିଯାଇଥିବ। ଏପ୍ରିଲ ମାସ ସମସ୍ତେ ଭାବିଥିଲୁ ଟୁଗେଦର୍ ପାର୍ଟି ହେବ, ବହୁତ ଖୁସି ଲାଗିଥାନ୍ତା ଆଉ ସମସ୍ତେ ବି ଆଟେଣ୍ଡ କରୁଛନ୍ତି, କିନ୍ତୁ ପ୍ରାୟ ବୋଧେ ମୁଁ ଯାଇପାରୁନି। ଆଉ ମୁଁ ଏପର୍ଯ୍ୟନ୍ତ କାହାରିକି ଜଣେଇନି ଯେ ମୁଁ ନିଜେ ଯାଇପାରୁନି ବୋଲି, ମୁଁ ଜଣେଇନି। ମାନେ କାଲି ବି ଯେତେବେଳେ ମୋତେ ପଚାରିଛନ୍ତି ଯେ ଆସିବୁ, ମୁଁ ହଁ ଯିବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ନିଜେ ସିଓର ନୁହେଁ, କାରଣ ମୋର ତ ଯିବା ସିଓର ବି ନୁହେଁ, ଆଉ ମୁଁ କ'ଣ ଜଣେଇବି? ତ ସମସ୍ତେ କାରଣ ପଚାରିବେ। କାରଣଟା ହେଉଛି ଯେ ମୋର ମାନେ ମୋ କ୍ରିଷ୍ଣାକୁ ନେଇକି, ଯେହେତୁ ତାର ସ୍କୁଲ ଟ୍ୟୁସନ୍ ଅଛି, ସେ ବନ୍ଦ କରିବାକୁ ଚାହୁଁନି, ତ ମୁଁ ଆଉ ମୋ ଖୁସି ପାଇଁ ତାର ପାଠପଢ଼ା ଲସ୍ ହେବ, ମୁଁ ବି ସେଇଟା ଚାହୁଁନି। ଛାଡ଼, ନହେଲା ନାହିଁ, ଆଉ କ'ଣ କରିବା, ମନ ବୁଝେଇ ଦେବାକୁ ପଡ଼େ। ବେଳେବେଳେ ଭାରି ରାଗ ଚିଡ଼ୁଛି। ମାନେ କେବେ ମୋର ଦେଖା ହେଇନାହାନ୍ତି, ମାନେ ମୁଁ ମେଟ୍ରିକ୍ ଏକ୍ଜାମ୍ ପରଠୁ ବୋଧେ ମୋର ଆଉ କେହି କାହା ସହିତ ଆମେ ଦେଖା ହେଇନଥିଲୁ। ତାପରେ ସାୟଦ ବାହାଘର ପରଠୁ ଟୋଟାଲ୍ ତ କିଏ କୁଆଡ଼େ ରହିଲେ ଯେ ଆଉ କାହା ସହିତ କାହାରି ଭେଟ ହେଇନି। ତ ଏତେ ଗୁଡ଼ିଏ ମାନେ ମୌକା ମିଳିଲା, ସେଇଟା ପୁଣି ଯାଇ ବି ହେବନି, ବଡ଼ ଦୁଃଖର ଘଟଣା। ଆଜି ମଙ୍ଗଳବାର ଅଛି ଆଉ ଆଜି ଆମର କ୍ରିଷ୍ଣା ବାବା ରୋଷେଇ କରିବେ, ମୋର ଆଜି ପୁରା ବନ୍ଦ। ମୁଁ ମାନେ ମୋତେ କହିଛନ୍ତି ଖାଲି ଭାତଟା, ଅରୁଆ ଭାତଟା ରାନ୍ଧିଦେବ, ତ ତରକାରୀଟା ମୁଁ କରିବି, ବେସନ ଆଳୁ ତରକାରୀ କରିବେ, ସେଇଟା ପୁଣି ଅଦା ଦେଇକି। ତ ମୁଁ ଭାତ ଡାଲି କରିବି, ସେ ବେସନ ଆଳୁ ତରକାରୀ କରିବେ। ଯେହେତୁ କାଲି ମାନେ ମାର୍କେଟରେ ଆମର ଭଲସେ କାଲି ପରିବା ମିଳିନି, ମିଳିନି କ'ଣ, ଇଏ ଯିବେ 9ଟା ବେଳେ, ଆଙ୍କୁ ଆଉ କି ପରିବା ମିଳିବ? ସେଥିପାଇଁ ନେଇକି ଚାଲି ଆସିଛନ୍ତି। ସେ ଯେଉଁ ପରିବା ଆଣିଛନ୍ତି, ସେ ପରିବା କ୍ରିଷ୍ଣା ଦେଖିକି ପୁରା ଚିଡ଼ିଛି। ତ ସେଥିପାଇଁ ସେ ଆଜି ଯେହେତୁ ମଙ୍ଗଳବାର ଅଛି, ତ କହିଲେ ମୁଁ ଅଦା ଦେଇକି ବେସନ ଆଳୁ ତରକାରୀ କରିଦେବି, ତୁ ଖାଲି ଆମର ଅରୁଆ ଭାତ ଆଉ ଡାଲି କରିଦେ, ମୁଁ ତରକାରୀଟା ମୁଁ କରିବି। ବର୍ତ୍ତମାନ ସେ ଗାଧୋଇବା ପାଇଁ ଯାଇଛନ୍ତି, ସେ ଗାଧୋଇକି ଆସିଲେ ସେ ତାଙ୍କର ତରକାରୀ କରିବେ, ମୁଁ ସେଠୁ ଟିକେ ଫାଙ୍କା ହେଇଯିବି। ବର୍ତ୍ତମାନ କିନ୍ତୁ ଭାତ ବସେଇ ଦେବି, ଭାତ ଡାଲିଟା ମୁଁ କରିଦିଏ, ତାପରେ ତାଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ କ୍ରିଷ୍ଣା ଆମର ଯାଇଛି, ସେ ତ ଆସିଲା ବେଳକୁ ରଙ୍ଗରେ ପୁରା ଗାଧେଇକି ଆସିଥିବ, ଆସିଲେ ଦେଖାଯିବ ସେ କେମିତି ଦେଖାଯାଉଛି। ପୁରା ସକାଳ ଭୋର 5ଟାରୁ ଉଠିଲା, କାଲି ତାର କଲର୍ ଆସିନଥିଲା, ତ ତା ବାବା କହିଥିଲେ କି ମୁଁ ସନ୍ଧ୍ୟାବେଳକୁ କଲର୍ ଆଣିବି, କିନ୍ତୁ ତା ବାବା କଲର୍ ଆଣିନଥିଲେ। ତ ଆଜି ସକାଳ 5ଟାରେ ମାନେ ତା ନିଦ ଭାଙ୍ଗି ଯାଇଛି, ଉଠିକି ଶୋଇକି କାନ୍ଦୁଛି, କ'ଣ ହେଇଛି ନା ମୋର କଲର୍ ଆସିନି। ଆଜି ମୁଁ ଆଉ କଲର୍ ଖେଳିବିନି, ମୁଁ ମୋ ସାଙ୍ଗମାନଙ୍କୁ ମନା କରିଦେବି କେହି ଆମ ଘରକୁ ଆସିବେନି, ମୁଁ ତ ଆଉ ଖେଳିବିନି କଲର୍। ଆଉ ଆରେ ତା ବାବାଙ୍କୁ ଯେମିତି ଡାକିଲି, ତା ବାବା କହିଲେ 10ଟା ବେଳକୁ କଲର୍ ଆସିବ, 10ଟାରେ ତ ଖେଳିବୁ ନା। 10ଟା, ବର୍ତ୍ତମାନ 8ଟା ବାଜିଲାଣି, ତୁମେ 10ଟାରୁ ଉଠି ମୋ ପାଇଁ କଲର୍ ଆଣିବ? ମୋ ସାଙ୍ଗମାନେ ଏବେ ଆସି ପହଞ୍ଚିଯିବେ। ସକାଳୁ ମାନେ ଭୋର 5ଟାରୁ ତାର କାନ୍ଦ କହିଲେ ନ ସରେ। ଆଉ ତା ବାବା ପୁଣି 7ଟାରେ ଯାଇକି ତା ପାଇଁ କଲର୍ ନେଇକି ଆସିଲେ। ଆଉ ସେ ତ କଲର୍ ଆସିଲା ପରେ ଛୁ ମନ୍ତ୍ର ପୁରା ହେଇଯାଇଛି। କହିଲା କି ମାମା ତମ ଦେହ ଟିକେ ଆଗ ଲଗେଇ ଦେଇକି ଯାଏ। ମୁଁ କହିଲି ମୋ ଦେହ ଲଗାନି, ଯାହା ସାଙ୍ଗମାନଙ୍କ ଠାରୁ ଲଗେଇ ସାରିଲେ ଆଉ ଯଦି କଲର୍ ବଳି ମାନେ ବଳିବ ତ ମୋ ପସ୍ତିବ, ତୁ ଏବେ ନେଇକି ପଳା। ତ ଶ୍ରୀକୃଷ୍ଣ ତାର ପଳେଇଛି, ଆସିଲା ତ କଲର୍ ପୁରା ପୋଡ଼ିକି ଆସିଥିବ, ଆଉ ତାକୁ ଚିହ୍ନିବା ବି କଷ୍ଟ ହେଇଯିବ, ଏମିତି ସେ ହେଇଥିବ। ମୁଁ କହିଲି ଗୋଟେ କଲର୍ ନେଇ ଆସିଲେ ହେବ ନା? ନାଇଁ ନାଇଁ, ମୋର ଗୋଟେ କଲର୍ ହେବନି, ମୋର 5ଟା କଲର୍ ଦରକାର। ମୋ ପାଇଁ ୟେଲୋ ଆଣିବ, ଗ୍ରୀନ୍ ଆଣିବ, ରେଡ଼୍ ଆଣିବ, ଆହୁରି 2ଟା କଲର୍ କହିଥିଲା କ'ଣ ସବୁ, ଗୋଲାପୀ କଲର୍ ଦେଖିବ ଆଉ ଅରେଞ୍ଜ କଲର୍ ଗୋଟେ ଦେଖିବ। ଆଉ ମୋର 5ଟା କଲର୍ ପୁରା 5ଟା କଲର୍ ଆସିଲା ପରେ ପୁଅ ଆମର ଛୁ ପୁରା ରଙ୍ଗ ଖେଳିବା ପାଇଁ ସକାଳୁ ସକାଳୁ ପରଟା ଖାଇଦେଇକି ଯାଇଛି, କାରଣ ସେଠି ଖେଳିକି ଆସିଲା ବେଳକୁ ତାକୁ କେତେବେଳ ହେବ, ସେଥିପାଇଁ ମୁଁ ତାକୁ ଆଗ ଖାଇବାଟା ଦେଇଦେଇକି ପଠେଇଛି। ମୁଁ କହିଲି ତୁ ଖାଇଦେଇକି ଯା, ତୋର ବାବା ଖେଳି ସାରିକି ଖେଳ ସରିଲେ ଘରକୁ ଆସିବୁ। ତ ଫାଇନାଲି ମୁଁ ଏବେ ଯାଉଛି। ଆଉ ଆପଣଙ୍କ କଲର୍ ମାନେ ହୋଲି ଖେଳଟା କେମିତି ଭାବରେ କାଟିଲେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋର ତ ଦେଖୁଛନ୍ତି ଘର କଣରେ ମୁଁ ଲୁଚିକି ରହିଛି, ବର୍ତ୍ତମାନ ସିନା ଲୁଚିକି ରହିଛି, ବାହାରକୁ ଗଲେ କ'ଣ ମୋ ପରିସ୍ଥିତି ହେବ ସେଇଟା ଦେଖିବାର ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଭାତ ବସାଇବା ପାଇଁ।
କବାଟ ଟିକେ ଖୋଲା କରିକି ତ ମୁଁ ଇଆଡ଼କୁ ମୁହଁ କରିକି ଠିଆ ହେଇଥିଲି। ତ ଦେଖନ୍ତୁ ମୋ ଅବସ୍ଥା କ'ଣ ବର୍ତ୍ତମାନ ହେଇଛି, ଆଉ ମାନେ ମୋତେ ଚିହ୍ନି ବି ହେଉନି, ମୋ ହାତ ଆଉ ମୋ ମୁହଁ ପୁରା ବର୍ବାଦ ହେଇଯାଇଛି। କ'ଣ ଆଉ କହିବି, ମୁଁ ଯେଉଁ କଲର୍ ହେବିନି ବୋଲି କହିଥିଲି ପୁଣି ସେଇ କଲର୍ ହେଇଛି, କିନ୍ତୁ ମୋ ମୁଣ୍ଡରେ ବି କେହି କଲର୍ କରିନାହାନ୍ତି, ଏଇ ମୁହଁରେ ଲଗେଇ ଦେଇଛନ୍ତି, ହାତରେ ଲଗେଇ ଦେଇଛନ୍ତି। ଆଉ